ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ କିଛି ଦିନ ହେବ ଚାଲିଛି ଚୋର ପୋଲିସ ଖେଳ। ଗତକାଲି ରାତ୍ରି ସମୟରେ ଉମରକୋଟ ବ୍ଲକ ଧରଡ଼ା ଗ୍ରାମ, ଯାହା ଛତିଶଗଡ଼ ନବରଙ୍ଗପୁର ଓ ଉମରକୋଟକୁ ଯୋଗାଯୋଗ କରୁଥିବା ଛକ, ବିଳମ୍ବିତ ରାତିରେ ଏଟିଏମ୍ ଭାଙ୍ଗି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ସୂଚନା ରହିଛି। ଗତ କିଛି ଦିନ ତଳେ ଉମରକୋଟ ସହରରେ 6ଟି ଦୋକାନ ଭାଙ୍ଗି ଚୋରି ପରେ ଅନୁସନ୍ଧାନୀ କୁକୁର ସହିତ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଏଟିଏମ୍ରୁ ଚୋରି ହୋଇଥିଲା। ଉମରକୋଟ ପୋଲିସ ପାଇଁ ଏବେ କଡ଼ା ଚ୍ୟାଲେଞ୍ଜ ପାଲଟିଛି। ଅନ୍ୟପଟେ ସାଧାରଣ ଲୋକେ ଏହି ଚୋରି ଖବର ଶୁଣି ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହିଛନ୍ତି ଆମର ଉମରକୋଟ ପ୍ରତିନିଧି ରାଜେଶ ସାବତ। ତେବେ ରାଜେଶ, ଜାଣିବା ପାଇଁ ଚାହିଁବି, ଏଟିଏମ୍ ଭାଙ୍ଗି ଲୁଟ୍ ହୋଇଛି, କେମିତି କ'ଣ ଚୋରି ହେଲା, ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେଉଁଠି?
ଯାହା ଗତ ବିଳମ୍ବିତ ରାତିରେ ନବରଙ୍ଗପୁର ଉମରକୋଟ ମୁଖ୍ୟ ରାସ୍ତାର ଏଟିଏମରେ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ଘଟଣା ଏବେ ବର୍ତ୍ତମାନ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଖବର ପାଇ ଆଜି ସକାଳୁ ଧଡରା ଅଞ୍ଚଳର ବହୁତ ସିସିଟିଭି କ୍ୟାମେରା ସର୍ଚ୍ଚ ମଧ୍ୟ ଚଲେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ରଶ୍ମି,
ସେଥିରେ ଆପଣ ଯେମିତି କହୁଥିଲେ, ପୋଲିସର ତଦନ୍ତ ପ୍ରକ୍ରିୟା କେଉଁଠି ବର୍ତ୍ତମାନ? ଅଭିଯୁକ୍ତକୁ ଧରିବା ପାଇଁ କି କିଛି ଚାଲିଛି କି ପ୍ରସ୍ତୁତି?
ଦେଖନ୍ତୁ ରଶ୍ମି, ଯୋଉ ଧଡରା ଛକଟି ଆମେ କହିପାରିବା, ସେଇ ଛକଟା ଓଡିଶା ଓ ଛତିଶଗଡ଼କୁ ସଂଯୋଗ କରୁଛି। ସେ ଉମରକୋଟ ପୋଲିସ ସେଇ ଯୋଉ ଛକ ନିକଟରେ ରହି ବିଭିନ୍ନ ଦୋକାନ ସର୍ଚ୍ଚ କରୁଛି। ଓ ଆମେ ବି କହିପାରିବା, କିଛି ଦିନ ତଳେ ଉମରକୋଟ ସହରରେ ବି 6 ଗୋଟି ଦୋକାନରୁ ତାଲା ଭାଙ୍ଗି ଚୋରି ହେଇଥିଲା। ତାର ତଦନ୍ତ ମଧ୍ୟ ଚାଲିଥିବା ସମୟରେ ଓ ଆଉ ଏକ ଏଇ ଏଟିଏମ ଘଟଣା ପୋଲିସର ମୁଣ୍ଡ ବ୍ୟଥା କାରଣ ସାଜିଛି। ରଶ୍ମି,
ଲୁଟ୍ ହବା ସମୟ କେତେଟା ଥିଲା ଏବଂ କିଛି ସ୍ଥାନୀୟ ଲୋକେ କିଛି ପ୍ରତିକ୍ରିୟା ସେମାନଙ୍କ ଠାରୁ ମିଳୁଛି କି? ଲୁଟେରା ମାନଙ୍କୁ ସେମାନେ ଦେଖିଛନ୍ତି କି? ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି କି?
ହଁ, ଯାହା ସୂଚନା ମିଳୁଛି, ସିସିଟିଭି ଫୁଟେଜରେ ତ ପୋଲିସର ଯାଞ୍ଚରେ କୌଣସି ତଥ୍ୟ ବାହାରି ପାରୁନି। ଜଣେ ବାହାଦୁର ରାତି 11ଟା ସମୟରେ, ଯାହା ସୂଚନା ଆମ ପାଖରେ ଖବର ଅଛି, ଜଣେ ବାହାଦୁର ରାତି 11ଟା ସମୟରେ ସେଇ ଏଟିଏମ ନିକଟରୁ ଯିବା ସମୟରେ ଜଣେ ଲୋକକୁ ସେ ଭେଟିଥିଲା ଓ ସେଇ ଲୋକକୁ ପଚାରିବାରୁ କୁଆଡେ ବୋଲି କହିବାରୁ ସେଇ ଲୋକ କହିଥିଲା ସେ ମୋ ପାଖେ ପଇସା ନାହିଁ, ମତେ ଗାଡି ଯିବା ପାଇଁ, ଏମିତି ହିନ୍ଦୀରେ କିଛି କିଛି ତଥ୍ୟ ଦେଇଥିଲା।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସୂଚନା ପାଇଁ। ଇଏ ଥିଲେ ଆମର ଉମରକୋଟ ପ୍ରତିନିଧି, ଯିଏକି ଆମକୁ ସୂଚନା ଦେଉଥିଲେ ବିଳମ୍ବିତ ରାତିରେ ଏଟିଏମ୍ ଭାଙ୍ଗି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ପାଇଁ।